ଏକ୍ସଆଇଟେଡ ନାହିଁ, ମୁଁ ନରଭସ ଅଛି, ବଟ୍ because ଏତେ ଯେଉଁ ଆମ 4 ମାସ ଯେ ଜର୍ଣ୍ଣିଟା ଥିଲା, ସେଟା ଆଜିର ତାର ମୋତେ ଲାଗୁଛି କି ଗୋଟେ ଏକ୍ଜାମ୍ ଦେଇକି ଆଜି ତାର ଫଳ ମିଳିବ, ସେଥିପାଇଁ ବହୁତ ନରଭସ ଅଛି।
ମ୍ୟାଡ଼ାମ୍, ଟାଇଟେଲ୍ ରଖିଛନ୍ତି ଶାନ୍ତି ଆପାର୍ଟମେଣ୍ଟ, କିନ୍ତୁ ଏବେ ଆପାର୍ଟମେଣ୍ଟକୁ ସିରିଜ୍ ଚୋରି ଚାଲିଛି।
ହଁ, ଶାନ୍ତି ନାହିଁ ନା, ଅଶାନ୍ତି ପୁରା। ବଟ୍ ତାର ଶାନ୍ତି ପୁରା ଆକ୍ଚୁଆଲି କ'ଣ ହେଉଛି ସେଟା ଆଜି ଜଣାପଡ଼ିବ, ଆଉ ଟାଇମ୍ ନାହିଁ, ଆଉ କିଛି ସମୟ ଭିତରେ ଜଣାପଡ଼ିବ।
ବହୁତ ଦିନ ପରେ ରାଗିଣୀ ଫେରିଛନ୍ତି, ପୁଣି ଧମାକା ଖେଳିବ?
ଆଶା ରଖୁଛି ଖେଳିବି, because ଫିଲ୍ମଟା ବହୁତ ଭଲ ହେଇଛି, ବହୁତ ନୂଆ କଣ୍ଟେଣ୍ଟ ଫିଲ୍ମଟା ହେଇଛି, ଆଉ ଫିଲ୍ମଟା ବହୁତ ଟେକ୍ନିକାଲି ଷ୍ଟ୍ରଙ୍ଗ ହେଇଛି। କଣ୍ଟେଣ୍ଟ ଯେମିତି ଷ୍ଟ୍ରଙ୍ଗ, ଟେକ୍ନିକାଲି ସବୁ ଜିନିଷ ବହୁତ ଷ୍ଟ୍ରଙ୍ଗ। ଆମ ଫିଲ୍ମରେ DOP, ମତଲବ ଆମ BGM, ଆମ ବ୍ୟାକଗ୍ରାଉଣ୍ଡ, ମତଲବ ଆମ ମ୍ୟୁଜିକ୍, ସବୁ ଜିନିଷ ବହୁତ ଭଲ ହେଇଛି। ଗୋଟେ ନ୍ୟାସନାଲ୍ ଲେଭେଲର ଫିଲ୍ମ ଟାଇପ୍ର ଆମେ ମେକିଂ କରିଛି। ତ ମୁଁ କହିବି ଟେକ୍ନିକାଲି ଆମ ଫିଲ୍ମଟା ବହୁତ ଭଲ ହେଇଛି।
ମ୍ୟାଡ଼ାମ୍, ଶାନ୍ତି ଆପାର୍ଟମେଣ୍ଟ ସୋସାଇଟି କିଛି ମେସେଜ ଦେବ?
ସୋସାଇଟି, ଶାନ୍ତି ଆପାର୍ଟମେଣ୍ଟ ସୋସାଇଟି ଅଛି ମୁଁ ଜାଣିନି ସେଟା। ଆମ ତ ଫିଲ୍ମରେ ଆମେ ନାଁ ରଖିଥିଲୁ ଶାନ୍ତି ଆପାର୍ଟମେଣ୍ଟ, because ଆଜିକାଲି ଦିନରେ ନା ଲାଇଫ୍ରେ ଲୋକମାନଙ୍କ ଭିତରେ ଶାନ୍ତି ନାହିଁ। ଶାନ୍ତି ପାଇଁ ଆମେ ଶାନ୍ତି ଖୋଜୁଛୁ, ସେ ଶାନ୍ତି କେଉଁଠି ମିଳିବ ଆମେ ବି ନିଜେ ଜାଣିନି, because ଆମେ ସବୁ ମାନୁଷ ବହୁତ ବେଶୀ ମତଲବ ନିଜକୁ ଆଗକୁ ବଢ଼ାଇବା, ମତଲବ କ'ଣ କହିବି ସେଇଟା, ଇଏ ବଢ଼ାଇବା ପାଇଁ ସମସ୍ତେ ବ୍ୟସ୍ତ ଅଛି, ଆଉ ଆମ ଫ୍ୟାମିଲି ପାଇଁ ଆମକୁ ଟାଇମ୍ ନାହିଁ, ଆମ ଫ୍ରେଣ୍ଡସ୍ ପାଇଁ ଟାଇମ୍ ନାହିଁ। ତ ଆମେ ସେଇ ଜିନିଷଟା ନେଇକି ଆମ କଣ୍ଟେଣ୍ଟ ଥିଲା କି ଲୋକମାନ କେମିତି ଶାନ୍ତି ମିଳିବ। ସେଇ ଗୋଟେ ଜଷ୍ଟ ଆମ ଡିସ୍କସନ୍ ଚାଲେ, ସେଇ ଟାଇମ୍ରେ ଆମେ ଭାବିଲେ କି ଆମ ଆପାର୍ଟମେଣ୍ଟରେ ବି ଆକ୍ଚୁଆଲି ବହୁତ ଜିନିଷ ଅଶାନ୍ତି ହେଇଛି, ବଟ୍ ଅଶାନ୍ତି ପରେ ଗୋଟେ ଶାନ୍ତି ମିଳିବ, ଫିଲ୍ମଟା ଦେଖିଲା ପରେ ଆପଣମାନଙ୍କୁ ଜଣାପଡ଼ିବ। ସେଥିପାଇଁ ନାଁଟା ହେଲା ଶାନ୍ତି ଆପାର୍ଟମେଣ୍ଟ।
ମ୍ୟାଡ଼ାମ୍, କେତେଟା ହଲ୍ରେ ଏବଂ କେତେଟା ଲାଙ୍ଗୁଏଜରେ ବର୍ତ୍ତମାନ?
ନା, ଆଜି ତ ଅଲ୍ ଓଭର୍ ଓଡ଼ିଶା ରିଲିଜ୍ ହେଇଯାଇଛି, ଅଲମୋଷ୍ଟ 30 ହଲ୍ରେ ରିଲିଜ୍ ହେଇଯାଇଛି। ନେକ୍ସଟ ୱିକ୍ ବଢ଼ି ଆଉ ବି ବଢ଼େଇବ, ଆଣ୍ଡ ନେକ୍ସଟ ୱିକ୍ ପ୍ୟାନ୍ ଇଣ୍ଡିଆରେ ମୁମ୍ବାଇ, ବାଙ୍ଗାଲୋର, ହାଇଦ୍ରାବାଦ, ସୁରତ, I think ଆଉ ବି ଚେନ୍ନାଇ ପ୍ରବବ୍ଲି। ତ ବାକି ନେକ୍ସଟ ୱିକ୍ ସବୁ ଜାଗାରେ ରିଲିଜ୍ ହେଇଯିବ।
ଆମେ ଶୁଣୁଥିଲୁ ଯେ ପୂର୍ବରୁ ଜିଓ ଟିଭିକୁ ମଧ୍ୟ ଦିଆଯିବ ବୋଲି ଚିନ୍ତା କରାଯାଉଥିଲା, OTT platform ପାଇଁ ଚିନ୍ତା କରାଯାଉଥିଲା। ତ OTT platform କଥା କିଛି ଆଗକୁ ଆସିବ?
ନା, ଆମେ ଫିଲ୍ମଟା OTT platform ପାଇଁ ଭାବିକି କେବେ ବନାଇନି। ଆମେ ଫିଲ୍ମ ବନାଇଛି ଆଜ୍ ଏ ଥିଏଟର ରିଲିଜ୍ରେ ଆମେ ସେଟା ଭାବିକି ବନେଇଥିଲେ। ବଟ୍ ଏଇ ଫିଲ୍ମଟା ମେକିଂ ଆଉ ଟେକ୍ନିକାଲି, ଯେଟା ମୁଁ ଆଗରୁ କହିଲି, ସେଇ ଟେକ୍ନିକାଲଟା ଷ୍ଟ୍ରଙ୍ଗ। ଆଜିକାଲି ଦିନ ଯେତେ ନେଟଫ୍ଲିକ୍ସ, ZEE5, ଆମାଜନରେ ଯେମିତି ଫିଲ୍ମ ଆସୁଛି, ସେଇ ଟାଇପ୍ର ଇଏ ଭାବିକି ଆମେ ବନାଇଛି। ଆଉ ଆମର ପ୍ଲାନ୍ ଅଛି କି ଆମେ ଅଲଗା ଲାଙ୍ଗୁଏଜରେ ବି ଡବ୍ କରିକି ଏଇଟା ରିଲିଜ୍ କରିବୁ।